ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ କୋଭିଡ-19 କଟକଣା ମଧ୍ୟରେ ପାଳିତ ହୋଇଯାଇଛି 72ତମ ସାଧାରଣତନ୍ତ୍ର ଦିବସ। ସକାଳ 7ଟା 30 ମିନିଟ୍ ସମୟରେ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ଶିଳ୍ପାନୁଷ୍ଠାନ, ମେଡିକାଲ, ପଞ୍ଚାୟତ ଅଫିସ, ବ୍ଲକ, ଥାନା, ଅଙ୍ଗନବାଡ଼ି କେନ୍ଦ୍ର, ଡାକଘର, ଷ୍ଟେଟ୍ ବ୍ୟାଙ୍କ, ଫରେଷ୍ଟ ଅଫିସ, ଗାଁ ଓ ସହର ପୁରପଲ୍ଲୀରେ ସରକାରୀଙ୍କ ନିୟମ ମାନି ପାଳନ ହୋଇଯାଇଛି 72ତମ ସାଧାରଣତନ୍ତ୍ର ଦିବସ। ଗନ୍ଦିଆ, କାମାକ୍ଷାନଗର, ଭୁବନ, କଙ୍କଡ଼ାହାଡ଼, ପର୍ଜଙ୍ଗ, ଓଡ଼ାପଡ଼ା, ହିନ୍ଦୋଳ ଓ ସଦର ବ୍ଲକ ଛଦେଶ ଭୋଳସେରଧଳ ହାଇସ୍କୁଲ ଉଚ୍ଚ ବିଦ୍ୟାଳୟ, ବାହାପୁର ବାଳିକା ଉଚ୍ଚ ବିଦ୍ୟାଳୟ ଓ ସଦର ବ୍ଲକ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରି କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନିତ କଲେ ସଦର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ସୁଧୀର କୁମାର ସାମଲ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ସ୍ଥିତ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି ଢେଙ୍କାନାଳର ପୁଅ ତଥା ଆଇପିଏସ୍ ଅଫିସର ଅନୁପ ସାହୁ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଦରକାର ନାହିଁ, କାହା ଆଗରେ ମୁହେଁ ହେବାର ଦରକାର ନାହିଁ। ନିଜର ଚରିତ୍ର ଆଉ ନିଷ୍ଠା ଦରକାର। ସେଇଟାକୁ ଏକାଠି କର ଆଉ ଗୋଟେ ନିର୍ଦ୍ଦିଷ୍ଟ ନୀତି ବାବଦରେ ପରସ୍ପର ଭିତରେ ସହାନୁଭୂତି ରଖିକି ଚାଲି ଚାଲ।
ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ କୋଭିଡ-19 କଟକଣା ମଧ୍ୟରେ ପାଳିତ ହୋଇଯାଇଛି 72ତମ ସାଧାରଣତନ୍ତ୍ର ଦିବସ। ସକାଳ 7ଟା 30 ମିନିଟ୍ ସମୟରେ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ଶିଳ୍ପାନୁଷ୍ଠାନ, ମେଡିକାଲ, ପଞ୍ଚାୟତ ଅଫିସ, ବ୍ଲକ, ଥାନା, ଅଙ୍ଗନବାଡ଼ି କେନ୍ଦ୍ର, ଡାକଘର, ଷ୍ଟେଟ୍ ବ୍ୟାଙ୍କ, ଫରେଷ୍ଟ ଅଫିସ, ଗାଁ ଓ ସହର ପୁରପଲ୍ଲୀରେ ସରକାରୀଙ୍କ ନିୟମ ମାନି ପାଳନ ହୋଇଯାଇଛି 72ତମ ସାଧାରଣତନ୍ତ୍ର ଦିବସ। ଗନ୍ଦିଆ, କାମାକ୍ଷାନଗର, ଭୁବନ, କଙ୍କଡ଼ାହାଡ଼, ପର୍ଜଙ୍ଗ, ଓଡ଼ାପଡ଼ା, ହିନ୍ଦୋଳ ଓ ସଦର ବ୍ଲକ ଛଦେଶ ଭୋଳସେରଧଳ ହାଇସ୍କୁଲ ଉଚ୍ଚ ବିଦ୍ୟାଳୟ, ବାହାପୁର ବାଳିକା ଉଚ୍ଚ ବିଦ୍ୟାଳୟ ଓ ସଦର ବ୍ଲକ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରି କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନିତ କଲେ ସଦର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ସୁଧୀର କୁମାର ସାମଲ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କଳ୍ପନା ଦାସ ନଗର ସ୍ତରୀୟ ମହାସଂଘ ଢେଙ୍କାନାଳର ସମସ୍ତ ଆଞ୍ଚଳିକ ମହାସଂଘ ତରଫରୁ 72ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଏକ ପଦଯାତ୍ରା ସ୍ଥାନୀୟ ବାଜିଚୌକି ଛକଠାରୁ ଗୋପବନ୍ଧୁ ଟାଉନ ହଲ ପର୍ଯ୍ୟନ୍ତ 200ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟତା ଗୋଷ୍ଠୀ ମହିଳାମାନେ ଓ ସ୍ୱେଚ୍ଛାସାଥୀମାନଙ୍କ ଉପସ୍ଥିତିରେ ଢେଙ୍କାନାଳର ପୌର ନିର୍ବାହୀ ଅଧିକାରୀ ଅତନୁ କୁମାର ସାମନ୍ତ, ME Rashmita Mishra, CEO Chikun Meena Patnaik, CLF ର ଅଧ୍ୟକ୍ଷା କଳ୍ପନା ନନ୍ଦ, ALF ର ସଦସ୍ୟ ସଭ୍ୟମାନେ କୋଭିଡ ସଚେତନ ଓ ସ୍ୱଚ୍ଛତା ଉପରେ ଏହି କାର୍ଯ୍ୟକ୍ରମ ଉପରେ ଭାଗ ନେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।